ମୋର ଦ୍ୱିତୀୟ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଆପଣଙ୍କ ପାଖରେ ଯେଉଁ ବିଏସକେୱାଇ କାର୍ଡ ରହିଛି, ସେ ବିଏସକେୱାଇ କାର୍ଡର ନାମ ପରିବର୍ତ୍ତନ ହେଇଯିବ, ବିଏସକେୱାଇ କାର୍ଡ ବନ୍ଦ ହୋଇଯିବ। ତା ବଦଳରେ ଆପଣ ଏକ ନୂଆ କାର୍ଡ ପାଇବେ, ଯେଉଁ କାର୍ଡରେ ଆପଣ ତାଠାରୁ ମଧ୍ୟ ଅଧିକ ସୁବିଧା ପାଇବେ ବୋଲି ସରକାର କହୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କାର୍ଡର ଅସଲ କଥା ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ନାଁରେ ଏକ ସ୍ୱାସ୍ଥ୍ୟ କାର୍ଡ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆୟୁଷ୍ମାନ ଯୋଜନାକୁ ନେଇକରି ଏକ କାର୍ଡ କରାଯାଇଥିଲା, ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିଲା। ସେତେବେଳର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ବାରମ୍ବାର ତୁ ତୁ ମେ ମେ ଲାଗି ରହୁଥିଲା ଯେ କ'ଣ ପାଇଁ ରାଜ୍ୟ ସରକାର ବିଏସକେୱାଇ ସହିତ ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି। ଲୋକମାନେ ଦୁଇ ଦୁଇଟି ସୁବିଧା ପାଇବେ, ରାଜ୍ୟ ସରକାରଙ୍କର ବିଏସକେୱାଇରୁ ସୁବିଧା ପାଇବେ ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାରୁ ସୁବିଧା ପାଇବେ। ଏହାକୁ ନେଇ 2 ବର୍ଷ, 3 ବର୍ଷ, 4 ବର୍ଷ ଧରି ଲୋକମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଲା। ଏହି ଦ୍ୱନ୍ଦ୍ୱ ସମୟରେ ଲୋକମାନେ ମଧ୍ୟ ଭାବିଲେ ଯେ ଆମେ ଦୁଇଟି କାର୍ଡର ସୁବିଧା କ'ଣ ପାଇଁ ନେବୁ ନାହିଁ। ଏହି ସମୟରେ ରାଜ୍ୟ ସରକାର କହିଲେ ଯେ ଆମ କାର୍ଡଟି ଭଲ ଏବଂ କେନ୍ଦ୍ର ସରକାର କହିଲେ ଆମ କାର୍ଡଟି ଭଲ। କିନ୍ତୁ ଏବେ କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ମଧ୍ୟ ସେହି ସରକାର। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ତେବେ ପୂର୍ବରୁ ବିଏସକେୱାଇ ଯୋଜନାକୁ ନେଇ ଲୋକମାନେ ବିଭିନ୍ନ ପ୍ରକାରର କଥା କହିଲେ ଯେ ନୂଆ ସରକାର ଆସିଲେ ବିଏସକେୱାଇ କାର୍ଡ ବନ୍ଦ କରିଥାଇ ପାରନ୍ତି। କିନ୍ତୁ ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟତାର ସହିତ କୁହାଗଲା ଯେ ବିଏସକେୱାଇ କାର୍ଡ ବନ୍ଦ ହେବ ନାହିଁ। ସେହି ଯୋଜନାର ନାଁଟିକୁ ଗୋପବନ୍ଧୁ ଯୋଜନା କରିଦିଆଗଲା। କିନ୍ତୁ ଏବେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। କ'ଣ ସେ ତଥ୍ୟ? ଏବେ ଯେଉଁ କାର୍ଡ ଆସିବ, ସେଇ କାର୍ଡର ନାଁ ହେବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାର ଅର୍ଥ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଯୋଜନାକୁ ମର୍ଜ କରିଦିଆଯିବ। ଏହାଦ୍ୱାରା କ'ଣ କ'ଣ ସବୁ ସୁବିଧା ହେବ ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ? ସୁବିଧା ଗୁଡ଼ିକ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସୁବିଧା ନମ୍ବର 1, ଆପଣମାନେ ପୂର୍ବରୁ 950ଟି ହସ୍ପିଟାଲରେ, ଦେଶ ଯାକର 950ଟି ହସ୍ପିଟାଲରେ ନିଜର ରୋଗ ଭଲ କରିବା ପାଇଁ ସେଇ କାର୍ଡଟିକୁ ବ୍ୟବହାର କରୁଥିଲେ। ଏବେ ଆପଣ ସାରା ଦେଶରେ 27,000 ହସ୍ପିଟାଲରେ ଏଇ କାର୍ଡକୁ ନେଇ ଆପଣଙ୍କର ଚିକିତ୍ସା କରାଇ ପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ କାର୍ଡରେ 70 ବର୍ଷ ପରେ କେବଳ ଯେଉଁମାନେ ବିପିଏଲ୍ ବା ସାମାନ୍ୟ ଏପିଏଲ୍ ଲୋକମାନଙ୍କୁ ମଧ୍ୟ କାର୍ଡ ଦିଆଯାଉଥିଲା, ଏବେ 70 ବର୍ଷ ପରେ ଆପଣ ଧନୀ ହେଇଥାନ୍ତୁ, ଗରିବ ହେଇଥାନ୍ତୁ, ମଧ୍ୟବିତ୍ତ ହେଇଥାନ୍ତୁ, ସମସ୍ତେ, କ୍ଷମା କରିବେ ଦର୍ଶକ ବନ୍ଧୁ, ସମସ୍ତେ 70 ବର୍ଷ ପରେ ଏଇ କାର୍ଡକୁ ନେଇ ଯଦି ହସ୍ପିଟାଲରେ ଯିବେ, ହସ୍ପିଟାଲରେ ଆପଣ ଚିକିତ୍ସା ପାଇପାରିବେ। ଅର୍ଥାତ୍ 70 ବର୍ଷ ପରେ ଆପଣଙ୍କୁ ଅଧିକ ସେଭିଂସର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଶରୀର ଖରାପ ହେଉଛି, ତାହେଲେ ସରକାର ତାର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏହା ମଧ୍ୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଦାଦନ ଓଡ଼ିଆମାନେ ଯେଉଁମାନେ ରହିଛନ୍ତି, ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବରେ ଏହି କାର୍ଡକୁ ବ୍ୟବହାର କରିପାରିବେ। ଯାହା ପୂର୍ବରୁ କମ୍ ଅଞ୍ଚଳରେ ହେଉଥିଲା, ଏହା ଅଧିକ ଅଞ୍ଚଳରେ ହେବ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କିନ୍ତୁ ଜନତାଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କ'ଣ ପାଇଁ ସେ ପ୍ରଶ୍ନ ଗୁଡ଼ିକ ରହିଛି? କାରଣ ଆସନ୍ତାକାଲି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଯୋଜନାର ପାର୍ଟ 2, ଅର୍ଥାତ୍ 70 ବର୍ଷ ପରେ କିପରି ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ, ତାକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଇଛି ଏବଂ ଆସନ୍ତାକାଲି ତାର ଇନାଗୁରେସନ ମଧ୍ୟ କରାଯିବ। ତ ଜନତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଓଡ଼ିଶାରେ। ଏସବୁ ପ୍ରଶ୍ନର ଉତ୍ତର ସରକାର ଦେବେ, ମୁଁ ଏ ପ୍ରକାରର ଆଶା କରିବି। କିନ୍ତୁ ସେ ପ୍ରଶ୍ନ ଗୁଡ଼ିକ ଯଦି ଜାଣିବା ପାଇଁ ଚାହାନ୍ତି, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଆସି, ବ୍ରେକ୍ ପରେ ସ୍ୱାଗତ। ଆମେ ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କୁ ଦଉଥିଲୁ। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଯେଉଁ ନୂଆ କାର୍ଡ ରହିଛି, ସେ ନୂଆ କାର୍ଡ ଆପଣମାନେ କେବେ ପାଇବେ? ମାର୍ଚ୍ଚ ଶେଷରେ ଆପଣମାନେ ନୂଆ କାର୍ଡ ପାଇବେ, ଯେଉଁ କାର୍ଡର ନାଁ ରହିବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆପଣ ପୂର୍ବ ଭଳି ସୁବିଧା ପାଇବେ, ତା ସହିତ ଅଧିକ ସୁବିଧା ପାଇବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ମୁକେଶ ମହାଲିଙ୍ଗ ସିଧାସଳଖ ଭାବରେ ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୋଡାଲିଟି ତିଆରି କରାଯାଉଛି, ନୂଆ ନିୟମ ଆସିପାରେ ବା ନୂଆ କୌଣସି ପ୍ରକାରରେ ଏହି ସ୍ଥିତିକୁ ଆଗକୁ ନିଆଯାଇପାରେ। କିନ୍ତୁ ଜନତାଙ୍କ ମନରେ ଏବେ କ'ଣ ସବୁ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପ୍ରଥମ ପ୍ରଶ୍ନ ଦେଖିନିଅନ୍ତୁ।
ରାଜ୍ୟ ବାହାର ହସ୍ପିଟାଲରେ ମହିଳାଙ୍କୁ ମିଳିବ କି 10 ଲକ୍ଷର ସହାୟତା? କୁହାଯାଉଛି ଯେ ଆୟୁଷ୍ମାନ ଯୋଜନାରେ 5 ଲକ୍ଷର ସହାୟତା ରହିଛି ସାରା ଦେଶରେ, କିନ୍ତୁ ପୂର୍ବରୁ ଯେହେତୁ ଗୋପବନ୍ଧୁ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ଥିଲା, ଏଇ 10 ଲକ୍ଷର ସହାୟତା ରାଜ୍ୟ ବାହାରେ ଯେଉଁ ହସ୍ପିଟାଲ ରହିଛି ସେଥିରେ ମିଳିବ କି? ଅନ୍ୟପଟେ ଦ୍ୱିତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରଶ୍ନ ହେଉଛି, 70 ବର୍ଷ ପରେ ସବୁ ମହିଳାଙ୍କୁ ମିଳିବ କି 10 ଲକ୍ଷର ସହାୟତା? କାରଣ ଆୟୁଷ୍ମାନ ଯୋଜନାରେ ଆପଣ ଜାଣିଛନ୍ତି, ଆସନ୍ତାକାଲି ଠାରୁ ଯେଉଁ ରୁଲ୍ ଆସୁଛି, ସେଇ ରୁଲ୍ରେ 70 ବର୍ଷ ପରେ ସମସ୍ତେ ଏହି ଯୋଜନାରେ ସାମିଲ ହେବେ। ଆୟୁଷ୍ମାନ ଯୋଜନାରେ ଯେହେତୁ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ରହିଛି, ଆମ ମନରେ ପ୍ରଶ୍ନ ରହିଛି ଯେ ଗୋପବନ୍ଧୁ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଥିବାରୁ 70 ବର୍ଷ ପରେ ସବୁ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ। ତୃତୀୟ ପ୍ରଶ୍ନ ହେଉଛି, ଟଙ୍କା ସରିଗଲେ, ଯଦି 5 ଲକ୍ଷ ଟଙ୍କା ବା 10 ଲକ୍ଷ ଟଙ୍କା ସରିଯାଉଛି, ତାହେଲେ ଟପଅପ୍ର ବ୍ୟବସ୍ଥା ରହିଛି କି ବା ସେଥିରେ ଅଧିକ ଆଡ୍ କରାଯାଇ ପାରିବ କି? ଏ ପ୍ରଶ୍ନ ମଧ୍ୟ ଜନତାଙ୍କ ମନରେ ରହିଛି। ଚତୁର୍ଥ ପ୍ରଶ୍ନ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ସବୁ ରୋଗ ପାଇଁ ସୁବିଧା ଅଛି କି? ଯଦି ଜଣକୁ ଯେକୌଣସି ପ୍ରକାର ରୋଗ ହଉ, ଯୋଉ ରୋଗ ହଉ, ସେଇ ରୋଗରେ ସେମାନେ ଆୟୁଷ୍ମାନ ଗୋପବନ୍ଧୁ ଯୋଜନାକୁ ନେଇ ସହାୟତା ପାଇପାରିବେ କି ବା ବୀମାକୁ ବା ଏସୁରାନ୍ସକୁ ବା ଇନ୍ସୁରାନ୍ସକୁ ବ୍ୟବହାର କରିପାରିବେ କି? ଏ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ରହିଛି। ପଞ୍ଚମ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଏ ପ୍ରଶ୍ନର ଉତ୍ତର ଶୀଘ୍ର ଆପଣ ସରକାରଙ୍କ ଠାରୁ ପାଇଯିବେ। ଅଧିକ କାଗଜପତ୍ରର ଆବଶ୍ୟକତା ଅଛି କି? କାରଣ ଗାଁର ଲୋକମାନେ ଅଧିକ କାଗଜପତ୍ର କଥା ଜାଣିପାରନ୍ତି ନାହିଁ। ଯଦି ଇନ୍ସୁରାନ୍ସ ବ୍ୟବସ୍ଥା ଆସିବ, ତାହେଲେ ଅଧିକ କାଗଜପତ୍ର ଯଦି ଦେବା ପାଇଁ ପଡ଼ିପାରେ, କେତେ ଲୋକ ତାଙ୍କୁ ଠକି ଦେଇପାରନ୍ତି। ସେଇଥିପାଇଁ ମୋର ପ୍ରଶ୍ନ ରହିବ ଯେ ଅଧିକ କାଗଜପତ୍ରର ଆବଶ୍ୟକତା ପଡ଼ିବନି ତ? ଷଷ୍ଠ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଷଷ୍ଠ ପ୍ରଶ୍ନ ହେଉଛି, ନୂଆ କାର୍ଡରେ ଆୟୁଷ୍ମାନ ଯୋଜନାର କେଉଁ ସବୁ ନିୟମ ରହିବ? ଅର୍ଥାତ୍ ଆୟୁଷ୍ମାନ ଯୋଜନା କେନ୍ଦ୍ରରେ ଲାଗୁଥିଲା, ନୂଆ ଭାବରେ ଗୋପବନ୍ଧୁ ସହିତ ମର୍ଜ କରାଯାଉଛି, ଆୟୁଷ୍ମାନ ଯୋଜନାର କେଉଁ କେଉଁ ନିୟମ ରହିବ ଏବଂ ନୂଆ କାର୍ଡରେ ଆୟୁଷ୍ମାନ ଯୋଜନା ସହିତ ଯେଉଁ ଶେଷ ପ୍ରଶ୍ନ ଆପଣଙ୍କ ନିକଟରେ ରଖୁଛି, ଶେଷ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ। ଏଇ ଗୋପବନ୍ଧୁ ଯୋଜନାରେ ଯାହାକି ପୂର୍ବରୁ ବିଏସ୍କେୱାଇ ଥିଲା, ତାର କେଉଁ କେଉଁ ନିୟମ ରହିବ? ଉଭୟ ନିୟମକୁ ମିଶାଇ କେଉଁ କେଉଁ ନିୟମକୁ ଆଗକୁ ବଢ଼ାଯିବ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଜନତାଙ୍କ ମନରେ ଆସୁଥିବା ଏଇ ସାତୋଟି ପ୍ରଶ୍ନ ଆମେ ସରକାରଙ୍କ ପାଖରେ ରଖିଛୁ ଏବଂ ଆଶା କରୁଛୁ ଯେ ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କିତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ମିଳିବ। ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କରେ ଆଲୋଚନା କରୁ କରୁ ମୋର ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟ ଖରାପ ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଧୀରେ ଧୀରେ ସେଇ କାର୍ଡ ସମ୍ପର୍କରେ ଅଧିକ ସୂଚନା ମୁଁ ଦେଇଛି। ପରବର୍ତ୍ତୀ ସମୟରେ ଆମେ ବ୍ୟାଙ୍କ ସମ୍ପର୍କିତ ସୂଚନା ପାଇଯିବା, ତାପରେ ଅସଲ କଥାର ଅନ୍ୟ କାହାଣୀକୁ ଯିବା।